ସମୁଦ୍ର ମଝିରେ ବୁଡ଼ିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ ଆଠ ମତ୍ସ୍ୟଜୀବୀ। ବର୍ତ୍ତମାନ ବଡ଼ ଖବର, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ରରେ ତାରିଣୀ 2 ନାମକ ଏକ ବୋଟ୍ଟି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ବୋଟ୍ଟି ବୁଡ଼ି ଯାଇଥିବାର ସୂଚନା ମିଳିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ସୂଚନା ରହିଛି। ସେହି ବୋଟ୍ରେ ଆଠ ଜଣ ମତ୍ସ୍ୟଜୀବୀ ଥିଲେ। ବିଳମ୍ବିତ ରାତିରେ ମାଛ ମାରିବାକୁ ଆସିଥିବା ବେଳେ ବୋଟ୍ଟି ସମୁଦ୍ର ମଝିରେ ଓଲଟି ପଡ଼ିଥିଲା। ମତ୍ସ୍ୟଜୀବୀମାନେ ପହଁରି ପହଁରି ସୁରକ୍ଷିତ ଭାବେ କୂଳକୁ ପଳାଇ ଆସିଥିଲେ। ତେବେ ବୋଟ୍ରେ ମାଛ ସହିତ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ିଯାଇଛି। ବୋଟ୍ଟି ବର୍ତ୍ତମାନ କୂଳରେ ଆସି ପହଞ୍ଚିଛି।
ବାଟ ବାଟ ସବୁ ଅଛି ଟିକେ ବାବୁ।
ଆମେ ଆଉଥରେ କହି ରଖୁଛୁ, ସମୁଦ୍ର ମଝିରେ ବୁଡ଼ିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ ଆଠ ମତ୍ସ୍ୟଜୀବୀ। ବର୍ତ୍ତମାନ ବଡ଼ ଖବର, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ରରେ ତାରିଣୀ 2 ନାମକ ଏକ ବୋଟ୍ଟି ହୋଇଛି ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ବୋଟ୍ଟି ବୁଡ଼ି ଯାଇଥିବାର ସୂଚନା ରହିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ସୂଚନା ମିଳିଛି। ସେ ବୋଟ୍ରେ ଆଠ ଜଣ ମତ୍ସ୍ୟଜୀବୀ ଥିଲେ। ବିଳମ୍ବିତ ରାତିରେ ମାଛ ମାରିବାକୁ ଆସିଥିବା ବେଳେ ବୋଟ୍ଟି ସମୁଦ୍ର ମଝିରେ ଓଲଟି ପଡ଼ିଥିଲା। ମତ୍ସ୍ୟଜୀବୀମାନେ ପହଁରି ପହଁରି ସୁରକ୍ଷିତ ଭାବେ କୂଳକୁ ପଳାଇ ଆସିଥିଲେ। ତେବେ ବୋଟ୍ରେ ମାଛ ସହିତ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ିଯାଇଛି। ବୋଟ୍ଟି ବର୍ତ୍ତମାନ କୂଳରେ ଆସି ପହଞ୍ଚିଛି। ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ବାଟ ବାଟ ସବୁ ଅଛି ଟିକେ ବାବୁ।